ଅସ୍ତରଙ୍ଗ ସମୁଦ୍ରରେ ଭାସୁଛନ୍ତି ଶହ ଶହ ସଂଖ୍ୟାରେ ମୃତ ଜେଲିଫିସ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ର ପାଣି ଗୋଳିଆ ଦେଖାଯାଉଥିବା ବେଳେ ଜେଲିଫିସ୍ ଗୁଡ଼ିକ ମରି ସମୁଦ୍ର କୂଳରେ ଲାଗିଛନ୍ତି। ତେବେ କେଳୁଣୀ ମୁହାଣ ଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳରେ ଜେଲିଫିସ୍ ଗୁଡ଼ିକ ଦେଖିବାକୁ ମିଳିଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ଲାଇଫ୍ ଗାର୍ଡମାନେ ସମୁଦ୍ରକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି।
ଏବେ ଯୋଉ ସାଇକ୍ଲୋନଟା ହେଲା ନା, ସେ ସାଇକ୍ଲୋନ ଆଉ ଯୋଉ ସେ ଯୋଉ ଏବେ ଯୋଉ ଆସୁଛି, ବଡ ବଡ ଲହରା ଆସୁଛି, ସେ ଲହରା ଯୋଉ ସାଇକ୍ଲୋନ ମାନେ ଯୋଉ ଜେଲିଫିଶ ଗୁଡା ଭିତରେ ଥିଲା, ସେ ସବୁ ମାନେ ଉପରକୁ ପଳେଇ ଆସୁଛନ୍ତି। ତ ସେ ଯୋଉ ମାନେ ଯାହା ଯେତିକି ଲାଗୁଛନ୍ତି ସେମାନେ, ସେ ବି ବହୁତ ବିଷାକ୍ତ। ସେ ଯୋଉ ଜେଲିଫିଶ ଗୁଡା, ସେ ବହୁତ ବିଷାକ୍ତ ସେ ଜେଲିଫିଶ। ସାଥିରେ ଯୋଉ ପାଣି ବି ଭଲ ନାହିଁ, ଆଉ ଆମେ ଲୋକ ବି ମନା କରୁଛୁ ପାଣି ଭିତରକୁ ଯିବା ପାଇଁ ଆଉ ଜେଲିଫିଶ ସହିତ ନ ଲାଗିବା ପାଇଁ। ଯେ ଆମେ ଟ୍ରାଏ କରୁଛୁ, ଆମ ପ୍ରତି ଯେତିକି ହେଇପାରିବ ଆମେ ସେତିକି ଆମେ ଟ୍ରାଏ କରିପାରୁଛୁ ତାଙ୍କୁ ରଖିବା ପାଇଁ ସେସବୁ।
ସମୁଦ୍ର ଆମେ ତ ଆଗରୁ ଶୁଣି ଯାଇଛୁ ଏଇଟା ସମୁଦ୍ର ପାଣି ବିଷାକ୍ତ ଏଇଟା କରେ ବୋଲି, ଆଉ ଲାଗିଲେ ବି ତା ଦେହରେ କୁଣ୍ଡେଇ ଫଳି ଯାଉଛି ଦେହରେ, ବିଷାକ୍ତ ଜିନିଷ ସେ। ଆଉ ନାଇଁ, ସମସ୍ତେ କେହି ବି ଯାଉନାହାନ୍ତି, ଜାଣିଛନ୍ତି, ମନା କରାଯାଉଛି ତାକୁ ଯିବା ପାଇଁ।
ବହୁତ ପ୍ରକାର ଜେଲିଫିସ୍ ଯେଉଁଠି ଅଲିଭ୍ ରିଡଲେ କଇଁଚ ସମୟରେ ମଧ୍ୟ ସେଇ ଯେଉଁ ଜେଲିଫିସ୍ ଯେଉଁ ଆସେ, ଯେଉଁ ଛତା ଟାଇପ୍ର ଗୋଟେ ଜେଲିଫିସ୍ ଆସେ, ତାକୁ ଦେଖିଥିବେ। ଆଉ ଡ୍ରାଗନ୍ ଜେଲିଫିସ୍ ଅଛି, ବିଭିନ୍ନ ପ୍ରକାର ଜେଲିଫିସ୍ ଅଛି। ଜେଲିଫିସ୍ର ଯେହେତୁ ବ୍ଲୁ ବଟନ୍ ଜେଲିଫିସ୍ ଅଛି, ଆଉ ଗୋଟେ ଯେଉଁ ଜେଲିଫିସ୍ ଆପଣ ବର୍ତ୍ତମାନ ଇଏ କରିଛନ୍ତି, ସେଇ ଯାହାର ମାନେ ମୃତ ଇଏ ଅବସ୍ଥା ଦେଖୁଛନ୍ତି, ଦେହାବଶେଷ ସେଠି ସମୁଦ୍ର କୂଳରେ ଲାଗିଥିବାର ଦେଖୁଛନ୍ତି। ତେଣୁ ଏଇଭଳି ଭାବରେ ଅନେକ ପ୍ରକାର ଜେଲିଫିସ୍ ଅଛି। ଆଉ ଜେଲିଫିସ୍ ହେଉଛି ମାନେ ଯେତେବେଳେ ସମୁଦ୍ର ଯେଉଁ ଜୀବଚକ୍ର ରହିଛି, ସେ ଚକ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଥାଏ। ପ୍ରତ୍ୟେକ ଜୀବରେ ଯେମିତି ଥାଏ, ଜେଲିଫିସ୍ ମାନଙ୍କର ମଧ୍ୟ ସେଇଭଳି ଗୋଟେ ଅଂଶ ଥାଏ।